ବିହାର ନୂଆ ସମ୍ରାଟଙ୍କ ହାତରେ 29 ବିଭାଗ। ବିହାରରେ ନୂଆ ସରକାର ଗଠନ ସହିତ ସରିଛି ଶପଥ ଉତ୍ସବ। ଏହା ସହିତ ବିଭାଗ ବଣ୍ଟନ ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସର୍ବାଧିକ 29 ବିଭାଗ ନିଜ ହାତରେ ରଖୁଛନ୍ତି। ଏହା ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି। ଗୃହ, ସାଧାରଣ ପ୍ରଶାସନ, ରାଜସ୍ୱ, ଖଣି, ନଗର ଉନ୍ନୟନ, ସ୍ୱାସ୍ଥ୍ୟ, ଉଦ୍ୟୋଗ, ପଥ ନିର୍ମାଣ ଆଦି ବିଭାଗ ସେ ନିଜ ହାତରେ ରଖୁଛନ୍ତି। ଏହା ସହିତ କୃଷି, ଲଘୁ ଜଳ ସଂଶୋଧନ, ଶ୍ରମ, ପର୍ଯ୍ୟଟନ, କଳା, ସଂସ୍କୃତି, ବିପର୍ଯ୍ୟୟ ପରିଚାଳନା, କ୍ରୀଡ଼ା ଏବଂ ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଉପମୁଖ୍ୟମନ୍ତ୍ରୀ ବିଜୟ ଚୌଧୁରୀଙ୍କୁ 10ଟି ବିଭାଗ ଏବଂ ବିଜେନ୍ଦ୍ର ଯାଦବଙ୍କୁ 8ଟି ବିଭାଗର ଦାୟିତ୍ୱ ମିଳୁଛି। ଉପମୁଖ୍ୟମନ୍ତ୍ରୀ ବିଜୟ ଚୌଧୁରୀଙ୍କ ପାଖରେ ଶିକ୍ଷା, ପରିବହନ, ସୂଚନା ପ୍ରସାରଣ ବିଭାଗ ଭଳି 10ଟି ବିଭାଗର ଦାୟିତ୍ୱ ରହୁଛି। ଉପମୁଖ୍ୟମନ୍ତ୍ରୀ ବିଜେନ୍ଦ୍ର ଯାଦବଙ୍କ ପାଖରେ ଅର୍ଥ, ସାମାଜିକ କଲ୍ୟାଣ, ଖାଦ୍ୟ ସୁରକ୍ଷା ଭଳି ବିଭାଗର ଦାୟିତ୍ୱ ରହୁଛି। ସମ୍ରାଟ ଚୌଧୁରୀ ବିହାର 24ତମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ପୂର୍ବରୁ ନୀତିଶ କୁମାର 20 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ। ଖଣି, ରାଜସ୍ୱ, ସାଧାରଣ ପ୍ରଶାସନ, ଗୃହ, ତା ସହିତ ନଗର ଉନ୍ନୟନ, ସ୍ୱାସ୍ଥ୍ୟ, ଉଦ୍ୟୋଗ, ପଥ ନିର୍ମାଣ ଏସବୁ ବିଭାଗର ଦାୟିତ୍ୱ ସମ୍ରାଟଙ୍କ ହାତରେ ରହୁଛି। ଖଣି, ରାଜସ୍ୱ, ସାଧାରଣ ପ୍ରଶାସନ, ଗୃହ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ, ଉଦ୍ୟୋଗ, ପଥ ନିର୍ମାଣ ଏସବୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ କାନ୍ଧରେ ରହୁଛି।